ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ଅଛି, ସେ ବିଷୟରେ ଆପଣଙ୍କ ମତାମତ ଟିକେ ଦେବେ।
ଆକ୍ଚୁଆଲି ଏଇ ଯେଉଁ ବ୍ରିଜ୍ ଉପରେ ବାଲି ଗାଡ଼ି ଗୁଡ଼ିକ ଯାଇ ଦୁଇ ସାଇଡ଼୍ରେ ବହୁତ ବାଲି ଗଦା ହେଇଥିଲା। ତେଣୁ ବହୁତ ଆକ୍ସିଡେଣ୍ଟ ଆମେ ବିଗତ ଦିନରେ ହେଉଥିଲା। ତେଣୁ ଆମର ସଂଗଠନର କର୍ମକର୍ତ୍ତାମାନେ ଡିସାଇଡ଼୍ କଲେ ଆଜି ସକାଳୁ ସଫେଇ କାର୍ଯ୍ୟକ୍ରମ କରିବେ ଏବଂ ସକାଳ 7ଟା ବେଳୁ ଆସି ସଫା କାର୍ଯ୍ୟକ୍ରମ କରୁଛନ୍ତି।
ଆଚ୍ଛା, ଏଇଥିରେ କେତେ ପିଲା ଆଦେହରେ ସବୁ ଜଏଣ୍ଟ?
ପାଖାପାଖି ଆମର 40 ଜଣ ପିଲା ଏଥିରେ ଆସିଛନ୍ତି।
ଆଚ୍ଛା, ଏଇ ଯେଉଁ ପ୍ରୋଗ୍ରାମ ହେଉଛି, କାହା ତରଫରୁ ହେଉଛି ଆଉ କେତେ?
ଏଇଟା ଆମର ୟୁନିୟନ ଫର୍ କଟକ ସଦର ଡେଭଲପମେଣ୍ଟ ତରଫରୁ ଏଇ ପ୍ରୋଗ୍ରାମଟା ହେଉଛି।
ଆଚ୍ଛା, ଏ କାର୍ଯ୍ୟକ୍ରମ ସହିତ ଆଉ କ'ଣ ସବୁ କାର୍ଯ୍ୟକ୍ରମ ରଖାହେଉଛି ଆଗକୁ?
ଆମେ ଆ ସହିତ ହେଲ୍ଥ କ୍ୟାମ୍ପ ବି କରୁଛୁ, ବ୍ଲଡ଼ ଡୋନେସନ୍ କ୍ୟାମ୍ପ ବି କରୁଛୁ, ଅନ୍ୟାନ୍ୟ ସେବା କାର୍ଯ୍ୟ କରୁଛୁ। ତେଣୁ ଆମର ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାଙ୍କୁ ଧନ୍ୟବାଦ। ସେମାନେ ସବୁବେଳେ ସହଯୋଗ କରି ଆସୁଛନ୍ତି।
Thank you. ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ଅଛି, ସେ ବିଷୟରେ ଆପଣଙ୍କ ମତାମତ ଟିକେ ଦେବେ।
ଆକ୍ଚୁଆଲି ଏଇ ଯେଉଁ ବ୍ରିଜ୍ ଉପରେ ବାଲି ଗାଡ଼ି ଗୁଡ଼ିକ ଯାଇ ଦୁଇ ସାଇଡ଼୍ରେ ବହୁତ ବାଲି ଗଦା ହେଇଥିଲା। ତେଣୁ ବହୁତ ଆକ୍ସିଡେଣ୍ଟ ଆମେ ବିଗତ ଦିନରେ ହେଉଥିଲା। ତେଣୁ ଆମର ସଂଗଠନର କର୍ମକର୍ତ୍ତାମାନେ ଡିସାଇଡ଼୍ କଲେ ଆଜି ସକାଳୁ ସଫେଇ କାର୍ଯ୍ୟକ୍ରମ କରିବେ ଏବଂ ସକାଳ 7ଟା ବେଳୁ ଆସି ସଫା କାର୍ଯ୍ୟକ୍ରମ କରୁଛନ୍ତି।
ଆଚ୍ଛା, ଏଇଥିରେ କେତେ ପିଲା ଆଦେହରେ ସବୁ ଜଏଣ୍ଟ?
ପାଖାପାଖି ଆମର 40 ଜଣ ପିଲା ଏଥିରେ ଆସିଛନ୍ତି।
ଆଚ୍ଛା, ଏଇ ଯେଉଁ ପ୍ରୋଗ୍ରାମ ହେଉଛି, କାହା ତରଫରୁ ହେଉଛି ଆଉ କେତେ?
ଏଇଟା ଆମର ୟୁନିୟନ ଫର୍ କଟକ ସଦର ଡେଭଲପମେଣ୍ଟ ତରଫରୁ ଏଇ ପ୍ରୋଗ୍ରାମଟା ହେଉଛି।
ଆଚ୍ଛା, ଏ କାର୍ଯ୍ୟକ୍ରମ ସହିତ ଆଉ କ'ଣ ସବୁ କାର୍ଯ୍ୟକ୍ରମ ରଖାହେଉଛି ଆଗକୁ?
ଆମେ ଆ ସହିତ ହେଲ୍ଥ କ୍ୟାମ୍ପ ବି କରୁଛୁ, ବ୍ଲଡ଼ ଡୋନେସନ୍ କ୍ୟାମ୍ପ ବି କରୁଛୁ, ଅନ୍ୟାନ୍ୟ ସେବା କାର୍ଯ୍ୟ କରୁଛୁ। ତେଣୁ ଆମର ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାଙ୍କୁ ଧନ୍ୟବାଦ। ସେମାନେ